ଆରଏସପି ଅବସରପ୍ରାପ୍ତ କର୍ମଚାରୀ ସଂଘର ଆନ୍ତର୍ଜାତୀୟ ଯୋଗ ଦିବସ। କୋଏଲ ନଗରସ୍ଥିତ ଆରଏସପି ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟ ଅବସର ଭବନଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପସଭାପତି ସୁଭାଷ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ଯୋଗ କିପରି ମଣିଷ ଜୀବନର ଉପକାର କରୁଛି ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଯୋଗ କେବଳ ଶାରୀରିକ ସୁସ୍ଥତା ନୁହେଁ, ବରଂ ମାନସିକ ଅବସାଦ ଦୂର କରେ ବୋଲି ମତ ରଖିଥିଲେ। ଗୀତାରାଣୀ ମିଶ୍ର ସ୍ୱାଗତ ଭାଷଣ ସହ ଯୋଗ ଶିବିରକୁ ସଞ୍ଚାଳନ କରିଥିଲେ। ଯୋଗଗୁରୁ ସୁମିତା ଚାନ୍ଦ ଓ ପ୍ରତିମା ନାୟକ ବିଭିନ୍ନ ପ୍ରକାର ଆସନ ଓ ପ୍ରାଣାୟାମ ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଆବାହକ ଅନିରୁଦ୍ଧ ଦାସ, ଅରବିନ୍ଦ ପାତ୍ର, ଧନଞ୍ଜୟ ଦାସ, ପ୍ରେମାନନ୍ଦ ସାମଲ, ଏ କେ ବଳ, ସଚ୍ଚିଦାନନ୍ଦ ମିଶ୍ର, ଶତ୍ରୁଘ୍ନ ଜେନା, ବିଷ୍ଣୁ ନାୟକ, କୃତିବାସୀ ମହାପାତ୍ର, ଧରଣୀଧର ସାମଲ, ନୀଳମଣି ଗିରି, ଜଗନ୍ନାଥ ମହାନ୍ତି, ଲତିକା ପଟ୍ଟନାୟକ, ସ୍ୱର୍ଣ୍ଣଲତା ସାମଲ ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟାରେ ମହିଳାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ଯୋଗଗୁରୁ ନିରୁପମା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।